ପଶୁ ପକ୍ଷୀ ସ୍ବପ୍ନ ଦର୍ଶନେ କି ଭଳି ଫଳ? ସ୍ୱପ୍ନରେ ଓଟ ଦର୍ଶନ କଲେ ଅର୍ଥଲାଭ ହୋଇଥାଏ, କିନ୍ତୁ ଅଟୋରେ ଚଢ଼ି ଯାତ୍ରା କରୁଥିବା ସ୍ୱପ୍ନ ଆପଣଙ୍କର ମୃତ୍ୟୁର କାରଣ ହୋଇଥାଏ। ପାରାର ସ୍ୱପ୍ନ ଦେଖିଲେ ଲକ୍ଷ୍ମୀ ଦେବୀଙ୍କ କୃପାଲାଭ ହୋଇଥାଏ। ଏହାଦ୍ୱାରା ଆପଣ ବହୁତ ଧନ ଅର୍ଜନ କରିପାରିବେ। କୁକୁର, କୁକୁଡ଼ା ଏବଂ ବରାହ ସ୍ୱପ୍ନ ଦେଖିଲେ ସୁକନ୍ୟା ଲାଭ ହୋଇଥାଏ। ଠେକୁଆ ଦର୍ଶନ କଲେ ଆପଣ ଲୋକଙ୍କର ଅପ୍ରିୟ ହେବେ। ଗାଈ ସ୍ୱପ୍ନ ଦେଖିଲେ କୃଷ୍ଣବର୍ଣ୍ଣ ପୁତ୍ର ଲାଭ ହୋଇଥାଏ। ଘୋଡ଼ା ସ୍ୱପ୍ନ ଦେଖିଲେ ଉଚ୍ଚପଦ ଲାଭ ତଥା ଅର୍ଥାଗମନ ତଥା କୁଟୁମ୍ବ ବୃଦ୍ଧିର ସମ୍ଭାବନା ଥାଏ। ବିଲେଇ ସ୍ୱପ୍ନ ଦେଖିଲେ ଘରେ ଚୋରି କିମ୍ବା ହଠାତ୍ ବିପଦର ସମ୍ଭାବନା ଥାଏ। ବିଛା ଆପଣଙ୍କୁ ଦଂଶନ କରୁଛି ଏଭଳି ସ୍ୱପ୍ନ ଦେଖିଲେ ଯଶ ଲାଭ ହୁଏ। ବାଘ ଗୋଡ଼ାଇବା ସ୍ୱପ୍ନ ଦେଖିଲେ ଆପଣ ଅତିଶୀଘ୍ର କୌଣସି ଖଳବୁଦ୍ଧି ସମ୍ପନ୍ନ ଧନୀ ବ୍ୟକ୍ତିଙ୍କ ଦ୍ୱାରା ଶୋଷିତ ହୋଇପାରନ୍ତି। ଭାଲୁ ଗୋଡ଼ାଇବା ସ୍ୱପ୍ନ ଦେଖିଲେ କୌଣସି ନେତାଙ୍କ ଦ୍ୱାରା ଶୋଷିତ ହୁଅନ୍ତି। ବୃକ୍ଷର ସ୍ୱପ୍ନ ଦେଖିଲେ କୁଟୁମ୍ବ ବୃଦ୍ଧି, ମାଛ ସ୍ୱପ୍ନ ଦେଖିଲେ ଉତ୍ତମା ସ୍ତ୍ରୀ ଲାଭ, ମଇଁଷି ପୃଷ୍ଠରେ ଆପଣ ଆରୋହଣ କରିଛନ୍ତି ଏଭଳି ସ୍ୱପ୍ନ ଦେଖିଲେ ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ। ଯଦି ଆପଣ ଉପରେ ଲିଖିତ ଖରାପ ସ୍ୱପ୍ନ ଦୃଷ୍ଟ ହୁଏ, ତେବେ ଆପଣ ପୁନଃ ନିଦ୍ରା ଗଲେ ତାହା ବିଫଳ ହୋଇଥାଏ, କାରଣ ପୁନଃ ନିଦ୍ରା ସ୍ୱପ୍ନକୁ ବିଫଳ କରିଥାଏ। କିନ୍ତୁ ମଙ୍ଗଳକର ସ୍ୱପ୍ନ ମଧ୍ୟ ପୁନଃ ନିଦ୍ରା ଦ୍ୱାରା ବିଫଳ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଭଲ ଭଲ କଥା ଜାଣିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।